ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟି-20 ବିଶ୍ଵକପ୍ ପାଇଁ ଏହି ଦୁଇ ଭାରତୀୟ ବୋଲରଙ୍କ ମଧ୍ୟରେ କଡ଼ା ମୁକାବିଲା। କାହାକୁ ମିଳିବ ଦଳରେ ସ୍ଥାନ? ତେବେ ସୂଚନା ଅନୁସାରେ, ଗୋଟିଏ ପଟେ ଇଣ୍ଡିଆନ ପ୍ରିମିୟର ଲିଗ ନିଜ ବେଗରେ ଅଗ୍ରଗତି କରୁଥିବା ବେଳେ ଅନ୍ୟପଟେ କୋଟି କୋଟି ପ୍ରଶଂସକ ଏବଂ ବିଶେଷଜ୍ଞ ନିଜ ବିଶ୍ଵକପ୍ ଦଳ ଗଠନ କରିବାକୁ ବ୍ୟସ୍ତ ଅଛନ୍ତି। ପ୍ରଶଂସକ ଏବଂ ବିଶେଷଜ୍ଞମାନଙ୍କ ମଧ୍ୟରେ ଏକ ବିତର୍କ ଚାଲିଛି ଯେ ରୋହିତ ଶର୍ମାଙ୍କ ସହ ଦ୍ୱିତୀୟ ଓପନର କିଏ ହେବେ? ସେହିଭଳି କେଉଁ ୱିକେଟ କିପର ଦଳରେ ସ୍ଥାନ ପାଇବେ, କାରଣ ଏଠାରେ ରିଷଭ ପନ୍ତ, ଇଶାନ କିଶାନ ଏବଂ ସଞ୍ଜୁ ସାମସନଙ୍କ ମଧ୍ୟରେ ପ୍ରତିଯୋଗିତା ଅତ୍ୟନ୍ତ କଠିନ ହୋଇଛି। ଏହା ନିଶ୍ଚିତ ଯେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ମନୋନୀତ ହେବେ। ଏକ ବଡ଼ ପ୍ରଶ୍ନ ମଧ୍ୟ ଅଛି ଯେ କୁଲଦୀପ ଯାଦବଙ୍କ ବ୍ୟତୀତ ଦଳରେ ଦ୍ୱିତୀୟ ଲେଗ ସ୍ପିନର କିଏ ହେବେ? ଏହି ପ୍ରତିଯୋଗିତା ୟୁଜବେନ୍ଦ୍ର ଚହଲ ଏବଂ ରବି ବିଷ୍ଣୋଇଙ୍କ ମଧ୍ୟରୁ ଜଣେ ରହିବେ। ବଡ଼ ପ୍ରତିଯୋଗିତାରେ ଚହଲଙ୍କର ବିପୁଳ ଅଭିଜ୍ଞତା ଥିବା ବେଳେ ବିଷ୍ଣୋଇ ଟି-20 ବିଶ୍ଵକପ୍ ପରି ଟୁର୍ଣ୍ଣାମେଣ୍ଟ ପାଇଁ ଅତ୍ୟନ୍ତ ନୂଆ। ଚାଲିଥିବା ଆଇପିଏଲରେ ବିଷ୍ଣୋଇ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥିଲେ ମଧ୍ୟ କେବଳ ଜଣେ ୱେଷ୍ଟଇଣ୍ଡିଜ ପାଇଁ ଟିକେଟ ପାଇବେ। ନିଶ୍ଚିତ ଭାବରେ ପ୍ରତିଯୋଗିତା ବହୁତ କଠିନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ କ୍ୟାପ୍ଟେନ ଏବଂ ମ୍ୟାନେଜମେଣ୍ଟର ଭୋଟ କିଏ ପାଇବ, ତାହା ଦେଖିବାକୁ ବାକି ରହିଲା। ଚାଲି ସଂସ୍କରଣ ମାଧ୍ୟମରେ ଚାହଲ ଏକ ବଡ଼ ପ୍ରତ୍ୟାବର୍ତ୍ତନ କରିଛନ୍ତି। 33 ବର୍ଷୀୟ ଚାହଲ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଥିବା ପାଞ୍ଚଟି ମ୍ୟାଚରେ 10ଟି ୱିକେଟ ନେଇଛନ୍ତି। ଅନ୍ୟପଟେ ବିଷ୍ଣୋଇ ପାଞ୍ଚଟି ମ୍ୟାଚ ଖେଳିବା ପରେ ମାତ୍ର 4 ୱିକେଟ ନେଇପାରିଛନ୍ତି। ଏଥିସହିତ ସେ ମଧ୍ୟ ମହଙ୍ଗା ମଧ୍ୟ ସାବ୍ୟସ୍ତ ହୋଇଛନ୍ତି। ତେବେ ୟୁଜବେନ୍ଦ୍ର ଗତ 12 ମାସ ମଧ୍ୟରେ ଭାରତ ପାଇଁ କୌଣସି ମ୍ୟାଚ ଖେଳିନାହାନ୍ତି ଏବଂ ଏହା ଚୟନ କମିଟିର ନୀତି ବିଷୟରେ ମଧ୍ୟ କହିଥାଏ। ଏଥିସହିତ ରବି ବିଷ୍ଣୋଇ ଏହି ସମୟ ମଧ୍ୟରେ ଖେଳାଯାଇଥିବା 24ଟି ଟି-20 ମ୍ୟାଚରେ 36ଟି ୱିକେଟ ନେଇଛନ୍ତି।